ମହାମାରୀ କରୋନାର ପଞ୍ଝାରୁ ଧୀରେ ଧୀରେ ଦେଶ ମୁକୁଳୁଥିବା ବେଳେ ଆଜି ସଂସଦରେ ଆଗତ ହେବା ପାଇଁ ଯାଉଛି ସାଧାରଣ ବଜେଟ୍। ଆର୍ଥିକ ବର୍ଷ 2021-22ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦିନ 11ଟାରେ ଉପସ୍ଥାପିତ ହେବାକୁ ଥିବା ବଜେଟ୍କୁ ଆଶା କରାଯାଉଛି ଯେ ମହାମାରୀ ପୀଡ଼ିତ ସାଧାରଣ ଜନତାଙ୍କୁ ଆଶ୍ୱସ୍ତି ମିଳିବ। ଏହା ସହିତ ସ୍ୱାସ୍ଥ୍ୟ ଭିତ୍ତିଭୂମି ଏବଂ ପ୍ରତିରକ୍ଷା ବାବଦରେ ଅଧିକ ବ୍ୟୟ ବରାଦ ସହିତ ଆର୍ଥିକ ସୁଧାରକୁ ଆଗକୁ ବଢ଼ାଇ ନେବା ଉପରେ ଗୁରୁତ୍ୱ ଦିଆଯିବ ବୋଲି ମଧ୍ୟ ଆଶା କରାଯାଉଛି। ଏହାଛଡ଼ା ଚାଷୀଙ୍କୁ ମଧ୍ୟ ବଜେଟ୍ରେ ବଡ଼ ଉପହାର ମିଳିପାରେ। ଗୋଟିଏ ଅନ୍ତରୀଣ ବଜେଟ୍କୁ ମିଶାଇ ଏହା ମୋଦି ସରକାରଙ୍କର ନବମ ବଜେଟ୍। ଏଥର ବଜେଟ୍ରେ ବ୍ୟାପକ ରୋଜଗାର ସୃଷ୍ଟି, ଗ୍ରାମୀଣ ବିକାଶ ପାଇଁ ଅଧିକ ଖର୍ଚ୍ଚ, ବିକାଶ ପାଇଁ ଉଦାର ଆବଣ୍ଟନ, କରଦାତାଙ୍କ ହାତରେ ଅଧିକ ପଇସା ଦେବା ପାଇଁ ପଦକ୍ଷେପ ନେଇପାରନ୍ତି ମୋଦି ସରକାର। ଏହାଛଡ଼ା ବିଦେଶୀ ପୁଞ୍ଜି ନିବେଶକୁ ଆକୃଷ୍ଟ କରିବା ପାଇଁ ନିୟମକୁ ସରଳ ମଧ୍ୟ କରାଯିବ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ତୃତୀୟ ବଜେଟ୍ ଭବିଷ୍ୟତ ପାଇଁ ବାଟ କଢ଼ାଇବ ଓ ପ୍ରମୁଖ ଅର୍ଥନୈତିକ ବ୍ୟବସ୍ଥାରେ ଦ୍ରୁତ ଅଭିବୃଦ୍ଧି ଆଣିବ ବୋଲି ସାଧାରଣ ଜନତାଙ୍କଠାରୁ ଉଦ୍ୟୋଗପତି ପର୍ଯ୍ୟନ୍ତ ସମସ୍ତେ ଆଶା କରିଛନ୍ତି। ଆର୍ଥିକ ବର୍ଷ 2021-22ର ଐତିହାସିକ ବଜେଟ୍ରେ କେନ୍ଦ୍ର ସରକାରଙ୍କ ଆଗରେ ଅର୍ଥ ବ୍ୟବସ୍ଥାକୁ ତୁରନ୍ତ ପ୍ରୋତ୍ସାହିତ କରିବା ପାଇଁ ଆଉ ଲମ୍ବା ଭବିଷ୍ୟତ ପାଇଁ ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବା ଭଳି ଆହ୍ୱାନ ଅଛି। ତେଣୁ ନିର୍ମଳା ସୀତାରମଣ ଏହାକୁ ନେଇ କେମିତି ସନ୍ତୁଳନ ରଖିବେ, ତା ଉପରେ ସମସ୍ତଙ୍କର ନଜର ରଖିଛି। ମୋଦି ସରକାର ନିର୍ଭୀକ ନିଷ୍ପତ୍ତି ନେବା ନେଇ ବେଶ ଜଣାଶୁଣା। ତେଣୁ ଏଥର ଆତ୍ମନିର୍ଭର ଭାରତ ଅଭିଯାନକୁ ମଜବୁତ କରିବା ପାଇଁ ବଡ଼ ଘୋଷଣା ହେବାର ସମ୍ଭାବନା ଅଛି। 2021-2022ର ସାଧାରଣ ବଜେଟ୍ ଏପରି ସମୟରେ ଆସୁଛି, ଯେଉଁ ସମୟରେ ଦେଶ କରୋନା ସଙ୍କଟରୁ ବାହାରୁଛି। କରୋନା ମୁକ୍ତ ହେବା ପାଇଁ ଭାରତକୁ ଭ୍ୟାକ୍ସିନ୍ ମିଳିଯାଇଛି। ହେଲେ ଆର୍ଥିକ ସଙ୍କଟରୁ ମୁକୁଳିବା ପାଇଁ ନିର୍ମଳା ସୀତାରମଣ ବଜେଟ୍ରେ କି ଭ୍ୟାକ୍ସିନ୍ ଆଣୁଛନ୍ତି, ତା ଉପରେ ଏବେ ସାରା ଦେଶର ନଜର ରହିଛି।